पुराने सब फैशन वाली है। कॉटन में थोड़ा दिखा दीजिए तो वही समझ में आएगा।
ଏଇଟା ହିଁ ଆମ ଦୁଇଟା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣମାନେ ଦେଉଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ସପିଂ କରିବା ପାଇଁ। ତ ଏବେ ଟାଇମ୍ ହେଇଛି 5ଟା ହେଇଛି, ସନ୍ଧ୍ୟା 5ଟା ହେଇଛି। ତ ଆମେ ଯିବୁ ଆଜି ଟିକେ ସପିଂ କରିବା ପାଇଁ। କାଲିକି ବରୁଣ ଯିବ ତାଙ୍କ ଘରକୁ, ଟାଟା ବାଏ ବାଏ, କାଲିକି ପଳେଇବ। ତ ଯାତ୍ରା ଅଛି ତା ପରଦିନ, ସେଥିପାଇଁ ସେ ଯିବ କାଲିକି। ତ ଏବେ ଆମେ ଯିବୁ ସପିଂ କରି, କ'ଣ ସପିଂ କରିବୁ, ତ ଚାଲ ଆମେ ଦେଖେଇବୁ। ତ ବାହାରିଲୁ, ରେଡ଼ି ହେଲୁ।
ପୁରା ରେଡ଼ି ହେଲି, ଯିବା।
ତ ଚାଲ ଯିବା ଆଉ। ତ ଏବେ ଆମେ ଘରଠୁ ବାହାରିଲୁ, ତ ଅନ୍ the we ବାଟରେ ଅଛୁ। ତ ଯାଉଛୁ ଏବେ ଘରଠୁ, ତ ଏବେ ବାହାରିଛୁ, ପ୍ରାୟ ସନ୍ଧ୍ୟା ହେଇଯିବ। ବହୁତ ପାଖ ଆଖ, ତାଠୁ 5 କିଲୋମିଟର। ଯିବା ଚାଲ। କ'ଣ କହୁଛୁ ତପନ? ତୁ କ'ଣ ଆଣିବୁ? ଚପଲ ଆଣିବୁ।
ଅମ୍ବାଦୋଲା ପହଞ୍ଚି ଯାଇଛୁ। ଏବେ କେଉଁ ଦୋକାନକୁ ଯିବୁ ହେଲେ
ଡିସାଇଡ୍ ହେଇନାହିଁ ତ।
ଡିସାଇଡ୍ ହେଇନାହିଁ ତା। ଦୋକାନକୁ ପହଞ୍ଚିଗଲୁ। ଏବେ ଦୋକାନ ଯିବା। ଜଗା ଭାଇ ଯାଉଛନ୍ତି। ବେଶୀ ଲୋକ କି?
ଫୁଲଟା
ଏମ୍। ଦେଖିବୁ ଏ ସାର୍ଟ, ଟି ସାର୍ଟ ଦେଖବାର ଅଛି ତ।
ନେବୁ। ଏଇଠି ଆମେ ଡ୍ରେସ୍ ଦେଖିଲୁ, ହେଲେ ଆମକୁ ମନକୁ ଗଲା ନାହିଁ। ତ ଚାଲ ଆଉ ଗୋଟେ ଦେଖିବା କେମିତି ସେଇଠି କେମିତିଟା ଅଛି କ'ଣ। ଏଇଠି ଆମକୁ ତ ମନକୁ ଗଲା ନାହିଁ, ଭଲ ଡ୍ରେସ୍ ନାହିଁ।
ମାନେ ଭଲଟା କିଛି ନାହିଁ।
ଖାଲି ରେଟ୍ ଅଧିକା ସିନା।
ରେଟ୍ ଅଧିକା ସିନା, ଭଲ ସାର୍ଟ କଲରଟା ବି କିଛି ନାହିଁ।
ସାର୍ଟ କିଛି ନାହିଁ, କଲର୍ ବି କିଛି ଚଏସ୍ ହେଲା ନାହିଁ, ଭଲ ହେଲାନି। ତ ଚାଲ ଆଉ ଗୋଟେ ଦୋକାନ ଦେଖିବା, ସେଇଠି କେମିତି କ'ଣ।
हाँ, ये पुराने सब फैशन वाली है। कॉटन में थोड़ा दिखा दीजिए तो वही समझ में आएगा।
ଏଇଟା ହିଁ ଆମ ଦୁଇଟା, ଏଇଟା ଆମ ଏଇ ଦୁଇଟା ହିଁ ଆମକୁ ପସନ୍ଦ ହେଲା, ଏଇଠି ନେଇକିନା ଯାଉଛୁ।
ठीक है, इनका देखो।
ଏଠି ନେଉଛୁ ଆମେ ଦୁଇଟା, ବହୁତ ପସନ୍ଦ ଲାଗିଲା ଆମକୁ। ପ୍ୟାକିଂ କରିବାକୁ ଭାଇନା କୁହନ୍ତୁ।
कौन है?
ପ୍ୟାକ୍ କରିଦିଅ ଭାଇ।
दिखावा भाई, कॉटन के दिखाई थी, कॉटन की साड़ी बढ़िया मिला थी, बढ़िया ठीक है।
ଇଏ ପ୍ୟାକ୍ କରା ଚାଲିଛି।
देख लेना ऐसे जो भाई नहीं हवा। ये शर्ट कैसे दे रहे हो भैया? ये व्हाइट वाली?
60।
शर्ट, हाँ। कैसे, क्या रेट में है?
750।
700।
ନେଇକିନା ଯିବୁ ଏବେ ଇଏ।
दिखाई जरा थोड़ा।
ତ ଗଲା ପରେ ଦେଖିବା କହିବୁ।
कौन सी?
ବର୍ତ୍ତମାନ ଏବେ ଆମେ ଦୋକାନକୁ ପହଞ୍ଚିଗଲୁ। ତ ଏଇଟା ତପନ ପାଇଁ ଚପଲ ନେବାର ଥିଲା, ସେଥିପାଇଁ ଆମେ ବର୍ତ୍ତମାନ ଦୋକାନକୁ ପହଞ୍ଚି ଯାଇଛୁ। ତ କେତେ ନମ୍ବର ଚପଲ ନେବୁ ବରୁଣ? ତପନ 8 ନମ୍ବର। ତପନ କହୁଛି 8 ନମ୍ବର ଚପଲ ନେବ। ତ ଭାଇନା ଦେଖେଇଲ, 8 ନମ୍ବର ଚପଲ ଦେଖେଇଲ। ତ ଆମେ ବର୍ତ୍ତମାନ ସପିଂ କଲୁ। ଚପଲ କିଣି ସାରିଲା ପରେ ଆମର କାମ ଖତମ। ସେଇଠୁ ଡାଇରେକ୍ଟ ଆମେ ଯିବୁ ଘରକୁ। ତ ଦେଖେଇଲ ଭାଇନା ଶୀଘ୍ର ଟିକେ।
ତ ଚାଲ, ଭାଇନା ଦେଖାଉଛନ୍ତି ତ କେମିତିକା ଚପଲ ମନକୁ ଯିବ। ତ ଦେଖିବାରେ କେଉଁଟା ନେବ। ଏଇଟା ଦେଖ, ପିନ୍ଧି ଦେଖିଲୁ କେମିତି ହେଉଛି ଯେ। ତ ଏଇ ଚପଲ ନେବା ନା କ'ଣ? ଦେଖ, ତୋତେ ଯେଉଁଟା ମନକୁ ଗଲେ ସେଇଟା ନେବା। ମୋତେ ତ ଏଇଟା ମନକୁ ଯାଉଛି। ଦେଖ ତ କେଉଁଟା ନେବା କହୁଛୁ ଯେ। ତ ବରୁଣ ସିଆଡ଼େ କ୍ୟାମେରା ମୋବାଇଲ ଧରିଛି। ତ ଚାଲ, ତପନ କେଉଁଟା ମନକୁ ଯାଉଛି ଫାଷ୍ଟ ଦେଖିବା।
ବର୍ତ୍ତମାନ ଆମର ଖାନା ଚାଲିଛି। ତ ଦେଖିପାରୁଥିବେ, ମୁଁ ଖାଉଛି ଚିକେନ୍ ଚାଉମିନ, ବରୁଣ ଆଉ ତପନ ଖାଉଛନ୍ତି ସିଙ୍ଗଡ଼ା। ଦେଖିପାରୁଥିବେ ସିଙ୍ଗଡ଼ା, ଇଆଡ଼େ ଆଉ ସବୁ ଖାଉଛନ୍ତି। ତ ଚାଲ।
ବହୁତ ରାଗ ହଉଛି, ପାଣି ପିଇବାକୁ ବାଧ୍ୟ।
ତୋତେ କିଏ ଚିଲି ଖା ବୋଲୁଥିଲା?
ମର୍ଚି ଖାଇ ଦେଇଛୁ ବା ଚିଲି।
ଚିଲି କ'ଣ ଖାଇଛୁ? ହଁ।
ଚିଲି ଖାଇଛି।
ଦେଖିପାରୁଥିବେ, ଇଆଡ଼େ ତପନ ବହୁତ ରାଗ ହେଇଛି ସତରେ। ମୁଁ ପାଣି ନାଇଁ, ସରିଗଲା।
ପାଣି ଅଛି।
ମୁଁ ବି ଟିକେ ପିଇଦି।
ଏବେ
ବର୍ତ୍ତମାନ ଆମର ଖାନା ସରିଲା, ଖାଇବା ସରିଗଲା। ତ ଚାଲ, ଏବେ ହାତ ଟିକେ ଧୋଇବା। ଏଇଠି ଅଛି ସାଗର, ଅଛି, ହାତ ଧୋଉଛି ବରୁଣ।
ଦେଖ, ହାତ
ମୋତେ ଟିକେ ତ ଖାଇବାର ସରିବା, ଏବେ ଆମେ ଯିବୁ ଘରକୁ ଯିବୁ। ଯିବା ଚାଲ। ସପିଂ ସବୁ ତ ସରିଗଲା, ଖାନା ଫାନା ସବୁ ସରିଗଲା, ତ ଯିବା ଘର। ତ ସାଙ୍ଗମାନେ, ଏବେ ଆମେ ଘରକୁ ପହଞ୍ଚି ଗଲୁ। ଦେଖିପାରୁଥିବେ, ଦୁଇ ଜଣଙ୍କ ପାଇଁ ଦୁଇଟା ଡ୍ରେସ୍।
ଦୁଇ ଜଣ ପାଇଁ ଦୁଇଟା ଆଣା ହେଇଛି।
ମୁଇଁ ଭୋକୁଆ।
ଆକାଶ।
ମୁଇଁ ଭୋକୁଆ ହେଇଛି।
ଇଏ ଜଗା ପାଇଁ।
ଏଇଟା ମୋର ପାଇଁ।
ଇଏ ମୋ ପାଇଁ।
ବରୁଣ ପାଇଁ ସେଇଟା। ସେ କହିଲା ତାକୁ ସେଇଟା ଭଲ ଲାଗିଲା, ମୋତେ ହ୍ୱାଇଟ୍ଟା ଭଲ ଲାଗିଲା। ମୁଁ ହ୍ୱାଇଟ୍ଟା ଧରିଲି ଆଉ ପଳାଇଲି।
ମୁଇଁ ଭୋକୁଆ ମୁଇଁ।
ହେଲେ ଦୁଇଟା କେତେ ନେଇଥିବ ସାଙ୍ଗମାନେ, କମେଣ୍ଟ କର। ଯାହାର କମେଣ୍ଟ ଯଦି ଠିକ୍ଠାକ୍ ହେଇଥିବ, ତାକୁ ଗୋଟେ ଗିଫ୍ଟ ଯେଉଁଟା ମିଳିବ।
ଗିଫ୍ଟ ମିଳିବ।
ହଁ, ତ ଏତିକିରେ ଆମର ବ୍ଲଗ୍ ଶେଷ କରୁଛୁ। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
କମେଣ୍ଟ ବି କରନ୍ତୁ।
ଟାଟା, bye bye.